ଇତିହାସ ସୃଷ୍ଟି କଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ଭାରତ ପାଇଁ ହାସଲ କଲେ ସ୍ୱର୍ଣ୍ଣ ପଦକ। ଟୋକିଓ ଅଲିମ୍ପିକ୍ସରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ। କେବଳ ସେତିକି ନୁହଁ, ଅଲିମ୍ପିକ୍ସ ଇତିହାସରେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଏହା ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ଫାଇନାଲରେ ନୀରଜ ପ୍ରଥମ ରାଉଣ୍ଡରେ 87.3 ମିଟର, ଦ୍ୱିତୀୟ ରାଉଣ୍ଡରେ 87.58 ମିଟର, ତୃତୀୟ ରାଉଣ୍ଡରେ 76.69 ମିଟର, ଚତୁର୍ଥ ଓ ପଞ୍ଚମ ରାଉଣ୍ଡରେ ଫାଉଲ୍ ଥ୍ରୋ ଓ ଷଷ୍ଠ ରାଉଣ୍ଡରେ 84.24 ମିଟର ଥ୍ରୋ କରିଥିଲେ। ନୀରଜଙ୍କ ସର୍ବଶ୍ରେଷ୍ଠ ଥ୍ରୋ ଥିଲା 87.58 ମିଟର। ଅନ୍ୟ କୌଣସି ପ୍ରତିଯୋଗୀ ଏହି ଦୂରତା ହାସଲ କରିପାରିନଥିଲେ। ଏହା ସହ ସ୍ୱର୍ଣ୍ଣ ହାତେଇଥିଲେ ନୀରଜ ଚୋପ୍ରା। ବ୍ୟକ୍ତିଗତ ଇଭେଣ୍ଟରେ ଭାରତ 12 ବର୍ଷ ପରେ ସ୍ୱର୍ଣ୍ଣ ଜିତିଛି। ଏବେ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଜାଭଲିନ୍ରେ ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ। ହରିୟାଣାର ନୀରଜଙ୍କ ବୟସ 23 ବର୍ଷ। ନୀରଜଙ୍କ ସଫଳତାକୁ ନେଇ ସାରା ଦେଶ ଉତ୍ସାହିତ।
Historic win, a great achievement, highest ever tally in Olympics. At the same time, I think he has done a fantastic job. Let me congratulate Neeraj Chopra on behalf of 135 crore Indians.
अपेक्षा के अनुरूप, जैसा हम पहले भी सोचते थे कि गोल्ड हमको मिलेगा, गोल्ड मिला।
ये बहुत खुशी हो रही है। हमें नाज है कि हमारा बेटा एथलेटिक में गोल्ड मेडल लेके देश का सूखा पूरा कर पाया।
ଭାରତୀୟ ଜାଭଲିନ୍ ଟିମ୍ ଅଲିମ୍ପିକ୍ସ ପାଇଁ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ କ୍ୟାମ୍ପ କରିଥିଲା। ନୀରଜ ଚୋପ୍ରା ଅଭ୍ୟାସ ପାଇଁ ଗତବର୍ଷ ଡିସେମ୍ବରରେ ଓଡ଼ିଶା ଆସିଥିଲେ। ସେ ସମୟରେ ପ୍ରାୟ ଦେଢ଼ ମାସ ଧରି କିଟ୍ର ହାଇ ପରଫର୍ମାନ୍ସ ସେଣ୍ଟରକୁ ଆସି ଅଭ୍ୟାସ କରୁଥିଲେ ନୀରଜ। ଅଭ୍ୟାସ ଚଳାଇଥିବା ନୀରଜଙ୍କ ଲକ୍ଷ୍ୟ ଥିଲା ଅଲିମ୍ପିକ୍ସ ମେଡାଲ। ଆଜି ସେହି ସ୍ୱପ୍ନ ପୂରଣ ହୋଇଛି। ଆସନ୍ତୁ ଶୁଣିବା ସେ ସମୟରେ କ'ଣ କହିଥିଲେ ନୀରଜ ଚୋପ୍ରା।
नहीं, काफ़ी अच्छा यहाँ पे फैसिलिटी वगैरह है और कलिंगा स्टेडियम में काफ़ी अच्छा है और यहाँ इधर यूनिवर्सिटी में काफ़ी अच्छा फैसिलिटी है वेट ट्रेनिंग का। तो सब ट्रेनिंग वगैरह अच्छी चल रही है और हम अच्छे से जो कोचेज वगैरह प्लान बनाएंगे, हम अच्छे से उसको फॉलो करेंगे और अपनी परफॉर्मेंस अच्छी देंगे। जी देखो, अपनी तरफ से हम 100% अपना बेस्ट देंगे, ट्रेनिंग में भी और कॉम्पिटिशन्स में तो बिल्कुल देंगे। तो वही है कि और थोड़ा सा कोशिश है कि एक जो एथलेटिक्स का आज तक का जो मेडल अपना नहीं है इंडिया का, तो वो रिकॉर्ड ब्रेक करें थोड़ा।
ହେଲେ ସେତେବେଳେ ମଧ୍ୟ ନୀରଜ ଚୋପ୍ରା କହୁଥିଲେ ଏବଂ ତାଙ୍କ କୋଚ୍ ମଧ୍ୟ କହୁଥିଲେ, ଯଦି ଗୋଟେ ଥ୍ରୋ ସେ 90 ମିଟର ଉପରେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସେ ମେଡ଼ାଲ ପାଇବେ। ଏବଂ ଆପଣ ଆଜି ଦେଖନ୍ତୁ, 90 ମିଟର ଅବଶ୍ୟ ସେ ପକେଇ ନାହାନ୍ତି, କିନ୍ତୁ 90 ମିଟର ପାଖାପାଖି ସେ ଥ୍ରୋ କରିଥିଲେ ଏବଂ ଭାରତକୁ ଗୋଲ୍ଡ ମେଡ଼ାଲ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ମାନେ ତାଙ୍କର ଯେଉଁ ସଫଳତା, ସେ ସଫଳତାରେ ପ୍ରତ୍ୟେକ ଭାରତୀୟ ଏବଂ ମାନେ ଆମର ମାନେ ଯେହେତୁ ଆମେ ସେତେବେଳେ ମାନେ ଏଠି ଟ୍ରେନିଂ କରିଥିଲୁ ଏବଂ ସେ ଆମ ସାଙ୍ଗରେ ଏଠି ଦେଢ଼ ମାସ ରହିକି ଏଠି ଟ୍ରେନିଂ କରିଥିଲେ, ତେଣୁ ଆମେ ମଧ୍ୟ ନିଜକୁ ଗର୍ବିତ ମନେ କରୁଛୁ ଯେ ଏଭଳି ଜଣେ ଆଥଲେଟ୍ ଯିଏକି ପ୍ରଥମ ଥର ପାଇଁ ଆଥଲେଟିକ୍ସରେ ଗୋଲ୍ଡ ମେଡ଼ାଲ ଭାରତ ପାଇଁ ଜିତିଲେ। ସ୍ୱାଧୀନତା ପରଠାରୁ ଆମେ କେବେ ଜିତିନଥିଲୁ। ସିଏ ଆମର ମାନେ ପାର୍ଟ ଅଫ୍ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଧନ୍ୟବାଦ ଯେ ସେମାନେ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଟ୍ରେନିଂ ଦେଇଛନ୍ତି, ସେ ଟ୍ରେନିଂ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିଥିବ ଏ ଗୋଲ୍ଡ ମେଡ଼ାଲ ଜିତିବାରେ।
ସ୍ୱର୍ଣ୍ଣ ହାସଲ ପରେ ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ଲେଖିଛନ୍ତି, ଟୋକିଓରେ ଇତିହାସ ଲେଖାଗଲା। ନୀରଜ ଚୋପ୍ରା ଆଜି ଯେଉଁ ଉପଲବ୍ଧି ହାସଲ କରିଛନ୍ତି, ତାହା ସବୁଦିନ ପାଇଁ ମନେ ରଖାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଅଲିମ୍ପିକ୍ସର ଟ୍ରାକ୍ ଆଣ୍ଡ ଫିଲ୍ଡରେ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ଐତିହାସିକ ପ୍ରଥମ ସ୍ୱର୍ଣ୍ଣ ଲାଗି ଶୁଭେଚ୍ଛା। ଦେଶ ଆପଣଙ୍କ ପାଇଁ ଗର୍ବିତ। ଆପଣଙ୍କ ସଫଳତା ଅଲିମ୍ପିକ୍ସରେ ଭାରତର ମେଡାଲ ଟାଲିକୁ ସର୍ବୋଚ୍ଚ ସ୍ଥାନକୁ ନେଇଛି। Bureau report, Kalinga TV.